ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024 ମୌଖିକ ପ୍ରଶ୍ନ ଗଣିତ ପ୍ରଥମ ଶ୍ରେଣୀ ପିଲାମାନଙ୍କର ହେଲା। ତ ମୁଁ ପଢ଼ି ଦେଉଛି ପ୍ରଥମ ପ୍ରଶ୍ନଟିଏ। 8ରୁ 15 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଥିବ, ଶିକ୍ଷାର୍ଥୀ ଯେକୌଣସି ଏକ ସଂଖ୍ୟା କାର୍ଡ଼ ଉଠାଇବ। ଆପଣଙ୍କର ଶିକ୍ଷକ ଉଠାଇବ ଏବଂ ପଚାରିବ ସଂଖ୍ୟାଟି କେତେ କହିବ, ପିଲାମାନେ କହିବେ। ତାପରେ ଦ୍ୱିତୀୟରେ ଅଛି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ। ମନେକର 8 ଉଠେଇଲେ 8ର ପରେ 9 କହିବେ, 2 ତ ଉଠେଇବନି, 8ରୁ 15, 11 ଉଠେଇଲେ 11 ପରେ 12, ଏମିତି କହିବେ ହେଲା। 2 ଦେଖନ୍ତୁ, ଦୁଇଟି ସଂଖ୍ୟା କୁହ ଯେଉଁଥିରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 2 ହେବ। ହେଲା, ଦୁଇଟି ସଂଖ୍ୟା କହିଦେବେ, ଯେମିତି ଗୋଟେ ହେଲା 13 11 ବା 12 10 ହେଲା, ନଚେତ 4 2, ଫେଡ଼ିଲେ 2 ହେଉଛି ବିୟୋଗ କଲେ। ତାପରେ 2 4 6, ତାପରେ କ'ଣ ଆସିବ ପିଲେ? ଏହାପରେ ଆଉ ଦୁଇଟି ସଂଖ୍ୟା ଆସିବ। 6 ପରେ କ'ଣ ହେବ? 8 10 ହେଲା, 2 2 ଛାଡ଼ି ଛାଡ଼ି ଅଛି। ତାପରେ 4ଟା ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଦୁଇଟି ସ୍ଥାନରେ ଭିନ୍ନ ଭିନ୍ନ ସଂଖ୍ୟକ ଜିକେ କିଟ୍ରେ ଥିବା ସ୍କେଲର କାଉଣ୍ଟର ରଖିବେ, 10ରୁ କମ କେଉଁଠି ବେଶୀ ସ୍କୋୟାର କାଉଣ୍ଟର ଅଛି ପଚାରିବେ। ହେଲା ପିଲେ। ତାପରେ ଦେଖନ୍ତୁ ଅନ୍ୟ ପ୍ରଶ୍ନଟିଏ, ଦୁଇଟି 10 ଟିକିଆ କାଠି ବିଡ଼ା 9ଟି କାଠି ଥିବ, ଶିକ୍ଷକ ପିଲାଙ୍କୁ ଗୋଟିଏ କାଠି ବିଡ଼ା ଭିନ୍ନ ଭିନ୍ନ ସଂଖ୍ୟାର କାଠି ଦେଇ ସଂଖ୍ୟାର କେତେ ବୋଲି ପଚାରିବେ। ହେଲା, 6ର ପ୍ରଶ୍ନଟି ଦେଇଛି, ଶିକ୍ଷକ ଶିକ୍ଷୟିତ୍ରୀ 20ରୁ କମ ଯେକୌଣସି ବାସ୍ତବ ଜିନିଷ ରଖିବେ, ପ୍ରତ୍ୟେକ ପିଲାକୁ ଭିନ୍ନ ଭିନ୍ନ ସଂଖ୍ୟାର ଜିନିଷ ଦେଇ ଗଣିବାକୁ କହିବେ। 7, ଶିକ୍ଷକ ଶିକ୍ଷୟିତ୍ରୀ ଯେକୌଣସି ଗୋଟିଏ ବାରର ନାମ କହିବେ, ତାହାର ପୂର୍ବବର୍ତ୍ତୀ ପରବର୍ତ୍ତୀ ବାରର ନାମ କହିବାକୁ ସୂଚନା ଦେବେ। 8, ଶିକ୍ଷକ ଶିକ୍ଷୟିତ୍ରୀ ଦୁଇଟି ସମାନ ରଙ୍ଗର ଲୁଡ଼ୁ ଗୋଟି ନେଇ ପିଲାଙ୍କୁ ଗଡ଼ାଇବାକୁ ଦେବେ, ଲୁଡ଼ୁ ଗୋଟିର ଆସିଥିବା ଦୁଇଟି ସଂଖ୍ୟାର ମିଶାଣ ଫଳ କେତେ ପଚାରିବେ। ହେଲା, ତାପର ପ୍ରଶ୍ନଟିଏ ଦେଇଛି 9ଟା ଏଠି କ୍ଲିୟର, 9 ଆଉ 10 ଆପଣମାନେ ଦେଖିକି ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ବହୁତ ଭିଡ଼ିଓ ଅପଲୋଡ଼ କରୁଛି। Thank you ପିଲାମାନେ।